ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ସକାଳୁ ସକାଳୁ ମୁଁ କନ୍ଧମାଳ ଷ୍ଟାଡ଼ିୟମରେ ମର୍ଣ୍ଣିଂ ୱାର୍କରେ ଅଛି। ପିଲାମାନେ ଦୌଡ଼ୁଛନ୍ତି ଦେଖ ପୁରା ଷ୍ଟାଡ଼ିୟମରେ। ତ କାଲି ଡେ ୱାନ୍ ଚ୍ୟାଲେଞ୍ଜ ମୋର ବହୁତ ଭଲ ଲାଗିଲା ମୋତେ। ତ ମୁଁ ଆଜି ଚାହୁଁଛି ମୋର ଡେ ଟୁରେ ଯେଉଁ ଆଜି ଫୁଡ଼୍ ଚ୍ୟାଲେଞ୍ଜିଂ ଭିଡ଼ିଓ ଅଛି, ତାକୁ ମୁଁ ଷ୍ଟାର୍ଟ କରିବି। 100 ଟଙ୍କାରେ ଫୁଡ଼୍ କିଣିବା ଆଉ କ'ଣ କ'ଣ କିଣିକିନା ଦିନ ସାରା ଖାଇବା, ସେ ବିଷୟରେ ମୁଁ ଧୀରେ ଧୀରେ ଆପଣଙ୍କୁ ଜଣେଇବି। ଏବେ ତ 8:30 ନା କେତେ ହେଇଛି, 8:30 ହେଇଛି। 9ଟା ବେଳେ ଯିବା ମାର୍କେଟ, କ'ଣ କ'ଣ ଫଳମୂଳ ସବୁ କିଣିବା ଷ୍ଟାର୍ଟିଂ ସକାଳେ। ତାପରେ ଯାହା ବି କିଣିବି କହିବି ଆପଣଙ୍କୁ। ଆଜି କ'ଣ କ'ଣ ଖାଇବା ତାର ରୁଟିନ୍ ବି ମୁଁ ଟାଇମ୍ ବାଇ ଟାଇମ୍ ଆପଣମାନଙ୍କୁ ଜଣେଇଦେବି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଆଜିର ଭିଡ଼ିଓ ଷ୍ଟାର୍ଟ ମର୍ଣ୍ଣିଂ ସେକ୍ସନରୁ, କନ୍ଧମାଳ ଷ୍ଟାଡ଼ିୟମରୁ। ଗୋଟେ ଛୋଟ ଝିଅଟିଏ ଆସିଛି ଫୁଟବଲ ପ୍ରାକ୍ଟିସ୍ କରିବା ପାଇଁ। ହଁ, କାଦୁଅରେ ମାରୁନି, ବଲ୍ ମଇଳା ହେଇଯିବ। ପୁଅ ହାଇ ଜମ୍ପ ମାରୁଛନ୍ତି। ସକାଳ ବ୍ରେକଫାଷ୍ଟ 5ଟା କଦଳୀ ଆଉ ରହିଲା 70, ଆଡ଼ଜଷ୍ଟ କରିବା ଦେଖିବା। କାଇଁ ଆଉ ଉମେଶ ଭାଇ ଆରାମସେ ତାଙ୍କର ଉପମା ତରକାରୀ ଖାଇଦେଲେ, ଆମକୁ ଡାକିଲେନି। ଆମେ ଖାଲି କଦଳୀରେ ପିଟି ହେଲୁ ଆଉ।
ଆଣିଛୁ, ପ୍ଲେଟ୍ ଆଣିଛୁ, ତମେ ଖାଇବା ଏଇଟା ନବ।
ନାଇଁ, ଆଜି ଆମର ଫୁଡ଼୍ ଚ୍ୟାନେଲ୍ ଅଛି ପରା, ଆଜି ଆମେ ଖାଲି ଫଳମୂଳ ଖାଇବା। ଆଜି ଖାଲି କଦଳୀ ସେଉ ଖାଇବା। ଚାରିଟା ଖାଇଦେଇଛୁ, ସରିଲା ସକାଳ ଟିଫିନ୍। ଏବେ ବେଳାରେ ଆଉ ରାତି। ଇଏ ଆଜି ଆମର ନୂଆ କୁଣିଆ, ତାକୁ ବଡ଼ କୁକୁର ଗୋଟେ ଚାବି ଦେଉଥିଲା ଯେ ସେ ଭାଇମାନେ ନା ଆମକୁ ଦେଇ ଦେଇଛନ୍ତି। ତ ଆମେ ତାକୁ ଆଜିଠୁ ଇଏ ଆମର ରହିଲା। ଏ ତାର କ'ଣ ତମ ନାଁ କାଣା ତାର? ତମ ତାର ତାକୁ ଏବେ ବବଲୁ ଯାଇଛି କ୍ଷୀର ପାଇଁ, କ୍ଷୀର ଟିକେ ଆଣିଲେ ତାକୁ କ୍ଷୀର ଟିକେ ଦେଇକିନା ସେଇଠି ଶୋଇବ। ପିଲାମାନେ ଆମର ପଡ଼ିଆ କାମ କରିଥିଲେ ତ ସେଇଥିପାଇଁ ତାଙ୍କୁ ଦିଆହେଉଛି ଅମୁଲ କୁଲ, ଅମୁଲ କୁଲ ପାର୍ଟି। ଦେଖେ ଦେ, ଦେଖେ ଦିଅ, ଦେଖେ ଦେ ପାର୍ଟିଟା ବୋଲି ପାର୍ଟି, ଅମୁଲ କୁଲ ପାର୍ଟି। ବାଗରାୟ। ଧେଣ୍ଡ ଡାଇଟିଂ, ଧେଣ୍ଡ ଡାଇଟିଂ ଅଛି ଧେଣ୍ଡ।
ସେଟା ପିଉଛିଟା ଦେଇଛନ୍ତି ଏଟା। କୋଉଠି ହେଲା କହି କହୁଥିଲା ଏବେ ଏଇ।
ଚ୍ୟାଲେଞ୍ଜ ଥିଲା ରାତି ଯାଏଁ 100 ଟଙ୍କା ଭିତରେ ଖାଇବି, କିନ୍ତୁ ଟୀକା କଦଳୀ ସେଉ ଦୁଇଟା ଖାଇଦେଲା, ଆଉ ଜଣେ ଖାଇଦେଲା, ସରିଲା। ସନ୍ଧ୍ୟା ଭିତରେ ବଳିছে 100 ଟଙ୍କାର ସେଉ ଆଉ କଦଳୀ। ଆଜିର ଚ୍ୟାଲେଞ୍ଜିଂ ଭିଡ଼ିଓଟା ଖାଲି ବବଲୁ ପାଇଁ ହିଁ ମୋର ବେକାର ହେଇଗଲା। ସନ୍ଧ୍ୟା ଭିତରେ ଖାଇଦେଲି ସବୁ ଫଳମୂଳ, ରାତି ଅଛି ପୁଣି। ରାତିର ଖାଇବା ମଟନ୍, ଚିକେନ୍ ଆଉ ଭଜା, କ୍ଷୀରି ସବୁ ଆଭେଲେବୁଲ୍, କିନ୍ତୁ ଖାଇଲା ବାଲା ପିଲା ନାହାନ୍ତି ଆଜି।
ଭଜା,
ସାଙ୍ଗମାନେ, ଆଜି ମୋର ପୁରା ଡେ କମ୍ପ୍ଲିଟ୍ ହେଇଗଲା। ଆଉ ସବୁଠୁ ଖରାପ କଥା ହେଲା ଯେ ଆଜିର ଚ୍ୟାଲେଞ୍ଜଟି କମ୍ପ୍ଲିଟ୍ ହେଇପାରିଲା ନାହିଁ, କାରଣ ମୁଁ ଯେଉଁ 100 ଟଙ୍କାର ଫଳ କିଣିଥିଲି, ମୁଁ ଯେଉଁଠି କଲାଡ଼ିରେ ଯେଉଁ ମ୍ୟାଚ୍ ହେଉଥିଲା, ମ୍ୟାଚ୍ ପାଇଁ ଯାଇଥିଲି, ସେଠି ବେଳାରେ ଟୀକା ମୋର ଅଧା ସେଉ ଆଉ କଦଳୀ ଖାଇଦେଲା। ଆଉ କିଛି ବଳି ନଥିଲା, ଖାଲି ଗୋଟେ ସେଉ ଆଉ ଗୋଟେ କଦଳୀ ଥିଲା। ତ ସନ୍ଧ୍ୟାବେଳେ ବହୁତ ଜୋର ଭୋକ ଲାଗିଲା, ତ ମୁଁ ଖାଇଦେଲି। ତାପରେ ଏখাନେ ଏତେ ଜୋର ଭୋକ ଲାଗିଲା ଯେ ଆଉ ଟାସ୍କ କମ୍ପ୍ଲିଟ୍ ହିଁ କରି ହେଲା ନାହିଁ। ତ ଯାହା ହେଉଛି ହଉ, ମୋର ଚ୍ୟାଲେଞ୍ଜ କମ୍ପ୍ଲିଟ୍ ନହେଲେ ବି ବ୍ଲଗ୍ କିନ୍ତୁ ବନ୍ଦ ହେବ ନାହିଁ। ଆଉ ଯେତେବେଳେ ବି ମୁଁ ଯେଉଁଦିନ ଚ୍ୟାଲେଞ୍ଜ ନେବି, ଯେଉଁଦିନ କି ମୋର ମୁଁ ଯେଉଁଦିନ ହଷ୍ଟେଲରେ ରହିବି, ସେଇଦିନ ହିଁ ଚ୍ୟାଲେଞ୍ଜକୁ ଚ୍ୟାଲେଞ୍ଜ କରିବା, କାରଣ ଯେଉଁ ବାହାରକୁ ଗଲେ କିଛି ଚ୍ୟାଲେଞ୍ଜ ହେଇପାରୁନାହିଁ। ତ ଫ୍ରେଣ୍ଡସ୍, ଦେଖ, କାଲି ତ ମୁଁ ଯଦି ହେବ ଭଞ୍ଜନଗର ମ୍ୟାଚ୍ ଖେଳିବା ପାଇଁ ଯିବି, ଅଫିସିଆଲି ସେଠିକି ଯିବାର ଅଛି। କାଲି ଖାଲି ନର୍ମାଲ୍ ଭ୍ଲଗ୍ ହିଁ ହେବ, ଯେଉଁ ଯିବି ମ୍ୟାଚ୍ କରିବି, ସେସବୁ ଭ୍ଲଗ୍ ହିଁ ହେବ। ଆଉ କାଲି ବେଶୀ କିଛି ହେଇପାରିବନି, ନର୍ମାଲ୍ ଭ୍ଲଗ୍ ହିଁ ହେବ। ତାପରେ ଯଦି ଏଠିକି ଆସିବି, ପୁଣି ଚ୍ୟାଲେଞ୍ଜିଂ ଭିଡ଼ିଓ ହେବ। ତ ଫ୍ରେଣ୍ଡସ୍, ବହୁତ ଖରାପ ଲାଗିଲା ଯେ ମୁଁ ଆଜି ଚ୍ୟାଲେଞ୍ଜଟାକୁ କମ୍ପ୍ଲିଟ୍ କରିପାରିଲି ନାହିଁ, ସେଥିପାଇଁ ବହୁତ ଖରାପ, ବହୁତ ଦୁଃଖ ଲାଗିଲା। ଯେଉଁଦିନ ମୁଁ ଏଠି ରହିବି, ସେଇଦିନ ହିଁ ଚ୍ୟାଲେଞ୍ଜ କରିବା, ଏଇ ଚ୍ୟାଲେଞ୍ଜଟାକୁ ଆଉ ଥରେ କରିବା। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ବେଶୀ କଲେ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତ ମୋତେ ଟିକେ ସପୋର୍ଟ କର, ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ କରିବା, ଯିଏକି ଆପଣମାନଙ୍କୁ ଖୁସି କରିଦେବ। ଏବେ ନୂଆ ନୂଆ ଟିକେ ମାଇକ୍ ନାହିଁ ମୋ ପାଖରେ, ସାଉଣ୍ଡ ଭଲ ଆସୁନି, ତ ମାଇକ୍ ବି ଆଣିବା, ସବୁ କିଛି କରିବା, କିନ୍ତୁ କିଛି ଦିନ ପରେ। ଏବେ ଖାଲି ନର୍ମାଲ୍ ଭ୍ଲଗ୍ ଚାଲିଥାଉ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର ବି କରିଦିଅନ୍ତୁ। ଏବେ ଗୁଡ୍ ନାଇଟ୍ ଝିଅ, ଗୁଡ୍ ନାଇଟ୍ କହିଦେଲୁ, କହିଦେ।
Good night.
Good night. ଭଲ କହ, ଇଆଡ଼େ ଦେଖ, ଗୁଡ୍ ନାଇଟ୍।
Good night.